Hey guys, welcome back to my channel. ଏବେ ଆମେ ଯାଉଛେ ପଞ୍ଚମୁଖୀ ହନୁମାନ। ଯେତେବେଳେ ସେତୁବନ୍ଧ ବନ୍ଧା ହେଇଥିଲା, ହନୁମାନ ଯେଉଁ ପଥରରେ ରାମ ଲେଖି ସେତୁବନ୍ଧରେ ପକାଉଥିଲେ, ସେ ପଥର ବି ଅଛି ଜାଲି ଭିତରେ, ଆପଣମାନେ ଦେଖିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ।
ଏଇଠି ସରିଲେ ସରିଲା।
5 ବାଜେ, 5:30, ଅଧଘଣ୍ଟା ପଳେଇବା ଆଉ।
ଗାଇସ୍, ଆସିଗଲୁ ଆମେ ଏବେ ପଞ୍ଚମୁଖୀ ହନୁମାନ, ଯେମିତିକି ଆପଣ ଏଠି ଦେଖିପାରୁଥିବେ।
ହଁ।
ଏଇ ଯାହା ହଉ, ଭିଡ଼ିଓ ମୋର ହେଇଗଲା।